ହରି ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବା ଆପଣଙ୍କ ପାଇଁ ଫ୍ରି ଅଟେ, କିନ୍ତୁ ସେହି ସବସ୍କ୍ରାଇବ୍ ଆମ ପାଇଁ ବହୁମୂଲ୍ୟ ଅଟେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ଶନିବାର ଦିନ ଏମିତି କିଛି କାମ ଯେଉଁଟାକି ଆମେ ଯଦି କରିବା ତେବେ ଭଗବାନ ଶନିଦେବ ଏବଂ ହନୁମାନ ମଧ୍ୟ ରୁଷ୍ଟ ହୋଇଥାନ୍ତି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆଗେଇ ନେବା। ଭିଡ଼ିଓଟିକୁ ଆଗେଇବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଆପଣ ସମସ୍ତେ ଜାଣିଥିବେ ଆଜି ହେଉଛି ଶନିବାର। ଭଗବାନ ହନୁମାନଙ୍କ ସହିତ ଏବଂ ଶନିଦେବଙ୍କୁ ମଧ୍ୟ ଏହି ଶନିବାର ଉତ୍ସର୍ଗିତ କରାଯାଇଛି। ଶନିବାର ଦିନ ଶନି ଗ୍ରହକୁ ମଜବୁତ କରିବା ପାଇଁ ଏହି ଦିନ ଅନେକ ଲୋକ ଅନେକ ପ୍ରକାର ପଦକ୍ଷେପ ନେଇଥାନ୍ତି, କିନ୍ତୁ ସେହି ଶନିବାର ଦିନ କିଛି ଏମିତି ପଦକ୍ଷେପ ଆମେ ନେଇଥାଉ ଯେଉଁଟାକି ଆମେ ଶନି ଗ୍ରହକୁ ଅଧିକ ମଜବୁତ କରି ତ ନଥାଉ, କିନ୍ତୁ ଶନିବାର ଦିନ ଏମିତି କିଛି ଅଜାଣତରେ, ଆମ ଅଜାଣତରେ ଏମିତି କିଛି ପଦକ୍ଷେପ ବା ନିଷ୍ପତ୍ତି ହେଇଯାଇଥାଏ ଯେଉଁଟାକି ଶନି ଗ୍ରହକୁ ମଜବୁତ କରିନଥାଏ କିମ୍ବା ଶନି ଦଶାକୁ ବା ଶନିଙ୍କ କୋପକୁ ଆମ ଆଡ଼କୁ ଟାଣି ଆଣି ଆସିଯାଇଥାଏ। ତେବେ ଜ୍ୟୋତିଷ ଶାସ୍ତ୍ରରେ ଶନିଙ୍କୁ ଏକ ନିଷ୍ଠୁର ଗ୍ରହ ଭାବରେ ପରିଣତ କରାଯାଏ। ଶନି ହେଉଛନ୍ତି ସୂର୍ଯ୍ୟ ଦେବତାଙ୍କ ପୁତ୍ର। ତାଙ୍କର କାର୍ଯ୍ୟ ଏକ ଫଳପ୍ରଦ ଅଟେ। ସେ କର୍ମର ଦେବତା। ଯେଉଁ ଲୋକମାନେ ଶନିଙ୍କର ଦଶା ଚାଲିଅଛି ସେହି ଲୋକମାନଙ୍କୁ ବିଭିନ୍ନ ପ୍ରକାରର ସମସ୍ୟା ଶନିଦେବ ତାଙ୍କୁ ଦେଇଥାନ୍ତି। ଶନି ଗ୍ରହକୁ ମଜବୁତ କରିବା ପାଇଁ ଶନିବାର ଦିନ ଆମେ ଏମିତି କିଛି ପଦକ୍ଷେପ ନେବା ଯେଉଁ ପଦକ୍ଷେପ ଆମକୁ ଶନି ଗ୍ରହରୁ ଦୂରେଇ ରଖିବ। ତେବେ ଚାଲନ୍ତୁ ସେ ପଦକ୍ଷେପ ଗୁଡ଼ିକ କ'ଣ କ'ଣ ଜାଣିବା। ଶନିବାର ଦିନ ଆପଣ ଏହି ଜିନିଷ କେବେ ବି ଭୁଲରେ କରନ୍ତୁ ନାହିଁ। ତେବେ ପ୍ରଥମେ ହେଉଛି ଏହି ଦିନ ମାଂସ ଏବଂ ମଦ୍ୟପାନ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଜୀବନରେ ଯନ୍ତ୍ରଣା ବଢ଼ିଯାଇଥାଏ। ଦ୍ୱିତୀୟ ହେଉଛି ଶନିବାର ଦିନ କୋଇଲା, ଲୁଣ, ଚମଡ଼ା, ଜୋତା, ତେଲ, ବିରି ଡାଲି, କାଠ, ଲୁହା ଏହି ଜିନିଷ କିଣିବା ଉଚିତ ନୁହେଁ। ଏହାଦ୍ୱାରା ଶନିଦେବଙ୍କର ବାଧା ଉପୁଜିଥାଏ। ଶନିବାର ଦିନ ଉତ୍ତର ପୂର୍ବ ଦିଗକୁ ଯାତ୍ରା କରିବାରୁ ଦୂରେଇ ରୁହନ୍ତୁ। ଯଦି ଆପଣଙ୍କୁ ଯାତ୍ରା କରିବାକୁ ପଡ଼ୁଛି ବା ବାଧ୍ୟ ଅଛନ୍ତି, ତେବେ ଆପଣ 5 ପାଦ ପଛକୁ ଆସନ୍ତୁ, ତାପରେ ଯାତ୍ରା କରନ୍ତୁ। ତେବେ ଚତୁର୍ଥ ହେଉଛି ଶନିବାର ଦିନ କୌଣସି ସ୍ତ୍ରୀ ଲୋକ ତାଙ୍କ ବାପ ଘରକୁ ଯିବା ଉଚିତ ନୁହେଁ। ପଞ୍ଚମ ହେଉଛି ଏହି ଦିନ ଶନିବାର ଦିନ କୌଣସି ଦୁର୍ବଳ ବା ଅସହାୟ ବା ମହିଳା ବା କିନ୍ନରମାନଙ୍କୁ କେବେ ବି ଭୁଲରେ ବି ଅପମାନିତ କରିବା ଉଚିତ ନୁହେଁ। ବାସ୍ତବରେ ଏହା ତ କୌଣସି ଦିନ କରିବାର ଉଚିତ ନୁହେଁ, କିନ୍ତୁ ଶନିବାର ଦିନ ମୁଖ୍ୟତଃ କୌଣସି କିନ୍ନର ହେଉ ବା ମହିଳାଙ୍କ ହେଉ ବା ଦୁର୍ବଳ ବୁଢ଼ା ବ୍ୟକ୍ତି ବା ଦୁର୍ବଳ ଅସହାୟ ବ୍ୟକ୍ତିଙ୍କ ଉପରେ କେବେ ବି ଆମେ ଅପମାନିତ କରିବା ଉଚିତ ନୁହେଁ। ପଞ୍ଚମ ହେଉଛି ଏହି ଦିନ କେଶ, ନଖ ଆଦି କାଟିବା ଉଚିତ ନୁହେଁ। ଷଷ୍ଠ ହେଉଛି ଏହି ଦିନ କ୍ଷୀର ଜାତୀୟ ଜିନିଷ ଗୁଡ଼ିକୁ ଏଡ଼ାଇବା ଉଚିତ। ସପ୍ତମ ହେଉଛି ଶନିବାର ଦିନ ଆପଣ ଆମ୍ବ, ଲାଲି ଲଙ୍କା, କଦଳୀ ଇତ୍ୟାଦି ଖାଇବା ଠାରୁ ଦୂରେଇ ରୁହନ୍ତୁ। ଦେଖିବେ ଆପଣଙ୍କର ଶନି ଗ୍ରହ ମଜବୁତ ହେବ। ତେବେ ଶନିବାର ଦିନ କ'ଣ କଲେ ଶନି ଗ୍ରହ ଅଧିକ ଆମ ଉପରେ ମଜବୁତ ହେବ ସେ ବିଷୟରେ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଶନିବାର ଦିନ ଆପଣ ଯଦି ହନୁମାନ ଚାଳିଶା ପାଠ କରୁଛନ୍ତି ବା ବଜରଙ୍ଗବଳୀଙ୍କର ସ୍ତୋତ୍ର ପାଠ କରୁଛନ୍ତି, ତେବେ ଶନିଦେବଙ୍କ ଠାରୁ ମଧ୍ୟ ଆଶୀର୍ବାଦ ମିଳିବ ଏବଂ ବଜରଙ୍ଗବଳୀଙ୍କର ମଧ୍ୟ କୃପା ଆପଣଙ୍କ ଉପରେ ବର୍ଷା ରହିବ। ଶନିବାର ଦିନ ଆପଣ ଶନିଙ୍କ ସ୍ତୋତ୍ର ମଧ୍ୟ ପାଠ କରିପାରିବେ ଏବଂ ଶନି ଚାଳିଶା ମଧ୍ୟ ପାଠ କରିପାରିବେ। ଏହି ଦିନ ଆପଣ ଏକ ପାତ୍ରରେ ତେଲ କିମ୍ବା ସୋରିଷ ତେଲ ଆପଣଙ୍କର ମୁହଁକୁ ପ୍ରତିଫଳନ, ଆପଣଙ୍କର ପ୍ରତିଛବିକୁ ସେଇ ପାତ୍ର ତେଲରେ ଦେଖି ସେହି ତେଲକୁ କୌଣସି ଗରିବ ବ୍ୟକ୍ତିକୁ ଦାନ କରିଦିଅନ୍ତୁ ବା ସେହି ତେଲକୁ କୌଣସି ମନ୍ଦିରରେ ଦାନ କରିଦିଅନ୍ତୁ। ଏହା ଆପଣଙ୍କର ଶନି ଗ୍ରହକୁ ଆହୁରି ଅଧିକ ମଜବୁତ କରିବ। ଶନିବାର ଦିନ କଳା କୁକୁର, କଳା ଗାଈଙ୍କୁ ରୁଟି ସୋରିଷ ତେଲରେ ଦେଇ ରୁଟି କରାହେଇଥିବା ଦରକାର। ସେହି ରୁଟିକୁ ଆପଣ କଳା କୁକୁର ବା ଗାଈଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ଶନିଦେବଙ୍କର ଗ୍ରହ ମଜବୁତ ହେବ ଏବଂ ଶନିଦୋଷ ଆପଣଙ୍କର ଦୂରୀଭୂତ ହେଇଯିବ। ତେବେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ତାହା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଆପଣଙ୍କର ସହୃଦୟ ସହିତ ନିଶ୍ଚୟ ଲେଖିବେ।